ବୋଉ,
ଆରେ କଣ ହେଇଛି? କଣ ହେଇଛି ଜଗନ?
ବିକଳ ହେଇ କାନ୍ଦୁଛି। ମତେ ଖୋଜୁଛି ବାବା, ମତେ ଖୋଜୁଛି।
ଆରେ ଏ ଜଗନ, ତୁ କଣ କହୁଛୁ ମତେ? ରୂପା? ଏଇ, ଏଠି ତ ରୂପା ନାହିଁ। ଆରେ ଜଗନ, ଆମ ରୂପା ପରା 20 ବର୍ଷ ହେଲା ହଜି ଯାଇଛି।
ହଜି ଯାଇଛି। ମୁଁ ଯେତେ ଚେଷ୍ଟା କଲେ ବି ମୁଁ ମୋ ରୂପାକୁ ଭୁଲି ପାରୁନି, ଭୁଲି ପାରୁନି ମୋ ରୂପାକୁ।
ଜଗନ,
ମୋ ରୂପା ବିକଳ ହେଇ କାନ୍ଦୁଛି। ସେ ମତେ ଖୋଜୁଛି ବାବା, ମତେ ଖୋଜୁଛି।
ଏ ଜଗନ,
ଜାଣିଛୁ, ଆଜି ତା ଜନ୍ମଦିନ।
ଆଜି ତା ଜନ୍ମଦିନ। ଏ ଜନ୍ମଦିନଟାକୁ ମୁଁ ଭୁଲିଯିବି କେମିତି? ଏଇ ଜନ୍ମଦିନରେ ଆମ ସୁଖର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଆଉ ଏ ଜନ୍ମଦିନର ଘଟଣା ସବୁ ମୋର ଗୋଟିଏ ଗୋଟିଏ କରି ମନେ ଅଛି। ତୋର ମନେ ଅଛି ନା ଜଗନ, ରୂପାର ଜନ୍ମଦିନରେ ତମେ ଦି ଭାଇ ତାକୁ ରୂପା ପାଉଁଜି ଦେଇଥିଲ। ଆଉ ସେ ଜିଦି କରି କହୁଥିଲା, ଏ ଭାଇ, ମୁଁ ମୋ ଶାଶୁ ଘରକୁ ଯିବିନି ଲୋ ଭାଇ। ହେଲେ ଦେଖ ଜଗନ, ଦୈବ କେମିତି ଆମ ରୂପାକୁ ଆମ ପାଖରୁ ଛଡ଼େଇ।
କାଲି ପରି ମନେ ହଉଛି, ହେଲେ କୁଆଡ଼େ ଚାଲିଗଲା ସିଏ। ଏ ବୋଉ, ରୂପା ଖୁବ ବଡ ହେଇଯାଇଥିବ ନା? ଖୁବ ସୁନ୍ଦର ଦେଖାଯାଉଥିବ ନା?
ଏ ଜଗନ, ମୋ ରୂପାଟା ତ ପିଲାବେଳେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏବେ ଯେତେବେଳେ ବଡ ହେଇଯାଇଥିବ, ସେ ତ ସରଗର ପରୀ ଭଳିଆ ଦେଖାଯାଉଥିବ। ଏ ଜଗନ, ମତେ ନା ତାକୁ ଦେଖିବା ପାଇଁ ଭାରି ଇଚ୍ଛା ହଉଛି। ଆରେ ତୁ ପରା ପୋଲିସ ଅଫିସର, ତୁ କଣ ମୋ ରୂପାକୁ ମୋ ପାଖକୁ ଖୋଜି ଆଣିଦବୁନି? ସତ କହୁଛି ରେ ଜଗନ, ମୁଁ ଯଦି ମୋ ରୂପାକୁ ନ ଦେଖେ, ତାହେଲେ ମୁଁ ମଲା ବେଳେ ମୋ ଆତ୍ମାଟା ଶାନ୍ତି ପାଇବନି।
ନା ବାବା!
ଧରିଦବୁ ନା ବେଟା ମୋ ରୂପାକୁ।
ମା, ପୁଣି କାନ୍ଦିଲେ। ଝିଅ କଥା ମନେ ପକେଇ ଆପଣ ପୁଣି ଥରେ କାନ୍ଦିଲେ।
ସାବି!
ବାବୁ, ଆପଣ କେମିତିକା ଲୋକ କେଜାଣି? ମା ଆପଣଙ୍କ ଆଗରେ କାନ୍ଦୁଛନ୍ତି, ଅଥଚ ଆପଣ ତାଙ୍କୁ ମନା କରୁନାହାନ୍ତି। ମାଙ୍କ ଆଖି ପରା ଖରାପ ହେଇଛି, ଡାକ୍ତର ବାବୁ ତାଙ୍କୁ କାନ୍ଦିବାକୁ ମନା କରିଛନ୍ତି।
ହଁ, ଭଲ ସାବି, ମୁଁ ଭୁଲି ଯାଇଥିଲି। ଏ ସାବି, ତୁ ଟିଫିନ ରେଡି କଲୁ ନା?
ସେଇ କାମ ମୁଁ କଣ ବାକି ରଖୁଛି? କେତେବେଳୁ ସାରିଦେଲିଣି।
ନାଇଁ, ସତଟା ମୁଁ ଥାନାକୁ ଯିବା, ମୋ ଟାଇମ୍ ଲେଟ୍ ହେଇଗଲା। ଏ ବାବୁ, ତୁ ଶୀଘ୍ର ରେଡି ହେଇଯା, ମୁଁ ତୋତେ ଥାନାରେ ନେଇ, ମୁଁ ତୋତେ ମନ୍ଦିରରେ ନେଇ ଛାଡ଼ିଦେବି ଆଉ ଥାନାକୁ ଯିବି।
ଆରେ ଏ ପାଗଳା, ମୁଁ ପୁରା ରେଡି ହେଇକି ବାହାରିଛି। ଏ ସାବି, ଚଇତା କୁଆଡ଼େ ଗଲା କିଲୋ?
ସେ ପରା ବାଡ଼ିଆଡ଼େ ଗାତ ଖୋଳୁଛି।
ନା ସତୀ, ତାକୁ ଡାକ, ଡାକ।
ନା ବାବୁ ନା, ମୁଁ ସେ ଚଇତାକୁ ଜମା ଡାକି ପାରିବିନି। ସିଏ ସହଜେ ତ କାଲାଟା। ଆପଣ ତାକୁ ନିଜେ ଡାକନ୍ତୁ। ଯଦି ମୁଁ ତାକୁ ଡାକିବି, ତାହେଲେ ସେ ଏଣେ ତେଣେ ବୁଲେଇ କେତେ କଥା କହିବ।
ହଁ, ହେଲା ହେଲା, ମୁଁ ଡାକି ଦଉଛି, ମୁଁ ଡାକି ଦଉଛି। ପ୍ରେମ, ପ୍ରେମ!
ଆସିଛି ବାବୁ, ଆସିଛି। ବାବୁ, ମତେ ଡାକିଲେ?
ମୁଁ ନାଇଁ ରେ, ଜଣେ।
ହଁ, ବାବୁ ନାଇଁ, ମୁଁ ମନ୍ଦିର ଯାଉଛି। ଘର ଉପରେ ନଜର ରଖିଥିବୁ, କୁଆଡ଼େ ଯିବନି। ହଁ,
ସେ
ନାଇଁ, ଜାଣିଛୁ କଣ? ଦେଖ, ତା ରୂପକୁ ଦେଖ, ତା ରୂପକୁ ଦେଖ।
ତୁ ତାକୁ କାଇଁ ଡାକୁଥିଲୁ?
ଆବେ, ତୁ ମଣିଷ ନା କାଠ?
ମଠ? ବାବୁ, ଆପଣ ମଠକୁ ଯିବେ? ହେଲେ ମଠକୁ କାହିଁକି ଯିବେ? ମାଙ୍କର ଗୋଟିଏ ବୋଲି ପୁଅ ବାହା ହୋଇ ଘର ସଂସାର କରିଥାନ୍ତେ। ବାବା ହେଇ ମଠକୁ ଚାଲିଗଲେ, ମା କଣ କାନ୍ଦିବେନି?
ଯା, ଠିକ ବାହାରିଲା ବେଳେ। ଏ ଜଗନ, ଏଟାକୁ କାଇଁ ଡାକୁଥିଲୁ କହିଲୁ?
ବେଲର ନାହିଁ, ଆ ପାଇଁ ଗୋଟେ ଆଣିଦେବେ।
କାଲା କହୁଛି, ପାଲା ଶୁଣୁଛି, କାଲା କହୁଛି।
ସାଲା କହିଲୁ, ସାଲା କହିଲୁ, ବାବୁ ଆଗରେ ଗୋଟେ ସାଲା କହିଲୁ, ଅଭଦ୍ର ମହିଳା। ଦେଖନ୍ତୁ ବାବୁ, ଆକୁ ନା ମାଣ୍ଡ ଦରକାର, ମାଣ୍ଡ।
ଚୁପ୍, ଚୁପ୍।
ବାବୁ, ଆପଣଙ୍କ ଆଗରେ ମତେ କାଲା କହିଲା, କଣ କରିବାକୁ? ଆକୁ ନା ମାଣ୍ଡ ଦରକାର।
ଚୁପ୍! ସେ ଆଉ କେବେ ତୋତେ କାଲା କହିବନି, ତାର ଭୁଲ ହେଇଛି। ହେଲା, ମୋ ସହିତ ମୁଁ ମନ୍ଦିର ଯାଉଛି, ଘର ଉପରେ ନଜର ରଖିଥିବୁ, କୁଆଡ଼େ ଯିବୁନି। ଆସୁଛି।
ଯାଆନ୍ତୁ ବାବୁ, ଯାଆନ୍ତୁ, ଯାଆନ୍ତୁ। ଆ ଉପରେ ମୁଁ ଠିକ ନଜର ରଖିବି ନା ଘର ଉପରେ କହିଲେ ରେ? ଆ ଉପରେ ଠିକ ନଜର ରଖିବି।
ଆରେ କାଲା, ଆଳୁ କହିଲେ ଲେମ୍ବୁ ଶୁଣୁଛି କିରେ କାଲା।
ପୁଣି ଥରେ ସାଲା କହିଲୁ, ତତେ ନା ମାଣ୍ଡ ଦରକାର, ମାଣ୍ଡ।